ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ମହୋତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନାଲ ରୋଡଠାରେ ପ୍ରତିଷ୍ଠିତ ସତ୍ସଙ୍ଗ ବିହାରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଜୟନ୍ତୀ ଅବସରରେ 136ତମ ବ୍ଲକସ୍ତରୀୟ ବାର୍ଷିକ ସତ୍ସଙ୍ଗ ମହୋତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସତ୍ସଙ୍ଗ ବିହାର ସହ ବନ୍ତ ବ୍ଲକ ସତ୍ସଙ୍ଗ କେନ୍ଦ୍ରର ବିଭିନ୍ନ ସ୍ଥାନରୁ ଶତାଧିକ ଗୁରୁ ଭ୍ରାତା ଓ ମାତା ଯୋଗ ଦେଇଥିଲେ। ଭଦ୍ରକ ସତ୍ସଙ୍ଗ ବିହାରର ସପ୍ରର ଗୋକୁଳାନନ୍ଦ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସତ୍ସଙ୍ଗରେ ଋତ୍ୱିକ ରାମଚନ୍ଦ୍ର ଜେନା, ଗୟାଧର ଓଝା, ନାରାୟଣ ଚନ୍ଦ୍ର ରାଉତଙ୍କ ସହ ଅନ୍ୟ ଋତ୍ୱିକ ମାନେ ଠାକୁରଙ୍କ ଜୀବନ ଦର୍ଶନ ତଥା ସାମ୍ପ୍ରତିକ ସାମାଜିକ ସମସ୍ୟା ଓ ତାହାର ସମାଧାନ ସଂକ୍ରାନ୍ତ ବହୁ ମୂଲ୍ୟବାନ ତଥ୍ୟ ରଖିଥିଲେ। ସତ୍ୟାନୁସରଣ ପାଠ କରିଥିଲେ ଅଜୟ କୁମାର ପୃଷ୍ଟି, ନାରୀର ନୀତି ପାଠ କରିଥିଲେ ରମେଶ ଚନ୍ଦ୍ର ପ୍ରଧାନ। ଭଜନ ପରିବେଷଣ କାର୍ଯ୍ୟକ୍ରମକୁ କାଳନ୍ଦୀ ଚରଣ ସୁତାର, ନିରଞ୍ଜନ ସାମଲ, ପ୍ରମୋଦ ବିଶ୍ୱାଳ, ଭଗବାନ ସାହୁ, ରତ୍ନାକର ରାଉତ, ସୁଧାକର ଧଳ, ଅଖିଳ ସାହୁ, ରବି ନାରାୟଣ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଅଜୟ କୁମାର ପୃଷ୍ଟି, ମୁଁ ଠାକୁରଙ୍କର ଜଣେ ଦୀକ୍ଷିତ ସ୍ୱସ୍ତିନୀ କର୍ମୀ। ଆଉ ଏଟା ଆମର ବ୍ଲକ ସ୍ତରୀୟ ବିଶେଷ ସତ୍ସଙ୍ଗ, 25ତମ ବାର୍ଷିକ ଉତ୍ସବ। ଏଥିସହିତ ଆମର ସକାଳୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 6ଟା 5ଟା 24ରୁ ପ୍ରାର୍ଥନାଠୁ ଆରମ୍ଭ ହୋଇଛି। ତାପରେ ନଗର କୀର୍ତ୍ତନ, ଉଷା କୀର୍ତ୍ତନ ଏବଂ ତାପରେ ସତ୍ସଙ୍ଗ ସଭା ସମାଲୋଚନା ଆରମ୍ଭ ହୋଇଛି। ବାଲେଶ୍ୱରରୁ ବିଭିନ୍ନ ଭକ୍ତମାନେ ସବୁ ଆସିଛନ୍ତି। ବନ୍ତ ବ୍ଲକର ସବୁଆଡ଼ୁ, ବନ୍ତ ସହିତ ହାଟଡି ବ୍ଲକ, ଭଦ୍ରକ ସବୁଆଡ଼ୁ ଆମର ଭକ୍ତ ଆସିଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ ଥିଲା। ପ୍ରତିବର୍ଷ ଭଳି ଆମେ ଏଟାକୁ ଏ ବର୍ଷ କରୁ। ଠାକୁରଙ୍କର ଗୋଟିଏ କଥା, ସବ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ, ଏ କଥା ଠାକୁରଙ୍କର ବାଣୀ। ଯେତେ ବାଧାବିଘ୍ନ ଆସୁ ପଛେ, ଯେଉଁମାନେ ପରମ ଦୟାଲୁଙ୍କ ଚରଣ ସହିତ, ସେମାନଙ୍କର କିଛି କ୍ଷୟକ୍ଷତି ହୁଏ ନାହିଁ, ଏଟା ନିଶ୍ଚିତ କଥା। ଯେଉଁମାନେ ଜାଣିଛନ୍ତି ବା ଉପଲବ୍ଧି କରିଛନ୍ତି, ସେମାନେ ହିଁ କେବଳ କହିପାରିବେ ତା ଠିକ୍ କି ଭୁଲ। ତେଣୁ ଠାକୁର କେବଳ ମାତ୍ର ବଞ୍ଚିବା ବଢ଼ିବାର କଥା କହିଛନ୍ତି, ଜୀବନର କଥା କହିଛନ୍ତି। ସେଇଥିପାଇଁ ଶହ ଶହ ଭକ୍ତଗଣ ଏଠି ଆସିକି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଠାକୁରଙ୍କର ପାଖକୁ ଦୌଡ଼ି ଆସିଛନ୍ତି। ଏଇଥିପାଇଁ ତାକୁ ସ୍ମରଣ କରିବେ ଏବଂ କିଛି ଶୁଣିବେ ଠାକୁରଙ୍କର କଥା, ତାକୁ ପାଥେୟ ନେଇ କରି ତାଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେବ, ଏଇ ଆଶା ନେଇ ଆସିଛନ୍ତି ସମସ୍ତେ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଅଛି। ସମସ୍ତେ ଆନନ୍ଦ ବଜାରର ପ୍ରସାଦ ପାଇକି ସେମାନେ ଯିବେ ସମସ୍ତେ। ଏଥିସହିତ ସମସ୍ତେ ଆଶିଷ ନେଇକି ଯିବେ, ପୁଣି ଗୋଟେ ବର୍ଷ ଯେମିତି ଭଲରେ ବଞ୍ଚିବେ ଏବଂ ଚାର୍ଜ ହେଇକି ତାଙ୍କ ବଡ଼ି ଯିବ ଏଠୁ, ଏଇଟା ନିଶ୍ଚିତ କଥା। ଏଇଟା ହେଉଛି ଆମର ଠାକୁରଙ୍କର 136ତମ ମହାମହୋତ୍ସବ, ସେଇ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ତେଣୁ ସମସ୍ତଙ୍କ ଆପଣା ଚେଷ୍ଟା, ସବୁ ଗୁରୁଭାଇମାନଙ୍କର ଆପଣା ଚେଷ୍ଟାରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବାକୁ ଯାଉଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।